9ରେ ପୁଣି ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। 9 ତାରିଖରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ, ପୁଡୁଚେରୀ ତଟ ମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଥିଲେ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକଲ। ସେଥିପାଇଁ ପାଗ ଅନୁକୂଳ ରହିଛି ବୋଲି ସେ କହିଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି ଏନେ, କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଆଇଏମ୍ଡି ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି। ଅଧିକ ଆଲୋଚନା ଏ ସମ୍ପର୍କରେ କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି ମାନେ ଆମେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦେଖିଥିଲେ ଅଗଷ୍ଟ ମାସରୁ, ବର୍ତ୍ତମାନ ସେଇ ଚିତ୍ରଟି ନଭେମ୍ବରରେ ଦେଖିବାକୁ ମିଳୁଛି କି? ଅର୍ଥାତ୍ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଆସନ୍ତା ସପ୍ତାହରେ, ତାପରେ ପୁଣି ଆଉ ଗୋଟିଏ ଲଘୁଚାପ କଥା ବି କୁହାଯାଇପାରେ।
ଆଜ୍ଞା ନମସ୍କାର। ଆପଣ ଠିକ କଥା କହିଲେ। ଆମେ ଯୋଉ ଜୁଲାଇ ଅଗଷ୍ଟରେ ଯୋଉ ଭଳିଆ ସିନାରିଓ ଦେଖିଥିଲୁ, ବାରମ୍ବାର back to back ଲଘୁଚାପ କ୍ଷେତ୍ର, ନଭେମ୍ବରରେ ବି ସେଇ ଭଳିଆ ସିନାରିଓ ରହିବ। କିନ୍ତୁ ଗୋଟେ ଡିଫରେନ୍ସ ରହିବ ଯେ ନଭେମ୍ବରରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ମେନଲି ଆମର ତାମିଲନାଡୁ, କେରଳ ଆଉ ସାଉଥ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ କରିଲା ସମ୍ଭାବନା ରହୁଛି। ଯେମିତି ଆପଣ କହିଲେ ଯେ 9 ତାରିଖ ଦିନ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ପ୍ରବଳ ବର୍ଷା କରିବ। ମତେ ଲାଗୁଛି 11ରୁ 13। ତାପରେ ଲାଗୁଛି ସେ ସିଷ୍ଟମଟା ଏଇ ଯୋଉ ପୂର୍ବାବାୟୁ ପ୍ରଭାବରେ ଏକ୍ଜିଟ କରିବ 13 ଦିନ ଆରବ ସାଗରକୁ। ଆରବ ସାଗରରେ ପୁଣି ସେ ଘନୀଭୂତ ହେଇକି ପୁଣି ପଶ୍ଚିମ ଦିଗରେ ସେ ଆଫ୍ରିକା ଆଡକୁ ଗତି କରିବ। ତାପରେ ଆପଣ ଯେମିତି କହିଲେ, ଗୋଟେ 14-15 ବୋଧେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ପୁଣି ପ୍ରଶାନ୍ତ ମହାସାଗର ସୃଷ୍ଟି ହବ। ତାର ଇମ୍ପାକ୍ଟ ଲାଗୁଛି 17ରୁ 24 ରହିବ। ଆଉ ନଭେମ୍ବର ଲାଷ୍ଟ ୱିକରେ ବି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ଯୋଉ 17ରୁ 24 ଯୋଉ ସିଷ୍ଟମଟା ରହିବ, ସେଥିରେ ଲାଗୁଛି ଟିକେ ଆକ୍ଟିଭିଟିଜ ଦକ୍ଷିଣ ବଙ୍ଗୋପସାଗର ସହିତ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ। ତା ପ୍ରଭାବରେ ଓଡିଶାରେ ବି ଟିକେ ବର୍ଷା ରହିପାରେ। ତେଣୁ ଏଇ ଟାଇପର ସିନାରିଓ ନଭେମ୍ବର ମାସ ଯାକ ରହିବ, ଯାହାଫଳରେ କି ଆମର ଶୀତର ପ୍ରଭାବ ଆଉ ରହିବନି।
ଯୋଉ 11ରୁ 13 ସିଷ୍ଟମ କଥା ଆପଣ କହିଲେ, ଅର୍ଥାତ୍ 9 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଯାହା ଆକଳନ କରିଛନ୍ତି, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ, ଜାସନ ନିକଲ୍ସ ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ମଧ୍ୟ ସେଇଭଳି ଭାବରେ ସୂଚନା ଦେଇଥିଲେ। ତାର ପ୍ରଭାବ ଯେଉଁ 11ରୁ 13ର କଥା କୁହାଯାଉଛି, ଓଡ଼ିଶା ଉପରେ ତାର ପ୍ରଭାବ ରହିବ କି?
ନା, ବର୍ତ୍ତମାନ ତାର ଯୋଉ ଟ୍ରାଜେକ୍ଟୋରୀ ଅଛି, ତା ଦେହରେ ଓଡିଶାର ପ୍ରଭାବ ଆସୁନି। କ୍ଲାଉଡି କଣ୍ଡିସନ ରହିପାରେ, କାରଣ ଓଡିଶା ଆଉ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଉପରେ ପ୍ରବଳ ମାତ୍ରାରେ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ହଉଛି। ସେ କୌଣସି ସିଷ୍ଟମକୁ ଆନ୍ଧ୍ର ଉପରକୁ ଆସିବାକୁ ଦବନି। ତେଣୁ ସେ ସିଷ୍ଟମର ମେନଲି ଯୋଉ ଗତିପଥ ରହିବ ପଶ୍ଚିମ ଦିଗରେ। ସେ ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସାଗରରୁ ଆସିବ ପୂର୍ବ ଦକ୍ଷିଣ ବଙ୍ଗୋପସାଗରକୁ, ତାପରେ ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗରକୁ, ତାପରେ ତାର ହିଟ୍ କରିବ ସେ ଶ୍ରୀଲଙ୍କା, ତାମିଲନାଡୁ ଆଉ କେରଲା ଆଉ କିଛିଟା ଆନ୍ଧ୍ରପ୍ରଦେଶ, ଏଇ ଜାଗାରେ ପ୍ରବଳ ବର୍ଷା କରିବ। ତାପରେ ପୁଣି ସେ ଏକ୍ସିଟ କରିଯାଉଛି ଆରବିଆନ ସାଗରକୁ। ଆମ ଓଡିଶା ପାଇଁ କି ମତେ ଲାଗୁଛି ଯୋଉ ସିଷ୍ଟମଟା 17ରୁ 24ରେ ଡେଭଲପ ହବାର ଅଛି, ସେ ଟିକେ ଓଡିଶା ଆଉ ଆନ୍ଧ୍ରକୁ ଆଂଶିକ ରୂପେ ଇନଫ୍ଲୁଏନ୍ସ କରିପାରେ ବର୍ଷା ପରିମାଣରେ। କିନ୍ତୁ ଓଭରଅଲ ଓଡିଶା ଆନ୍ଧ୍ର ଉପରେ କ୍ଲାଉଡି କଣ୍ଡିସନ ରହିବ, ବାଦଲ ରହିବ। ତେଣୁ ସେଇ ପ୍ରଭାବରେ ବର୍ଷାର ମାନେ ଶୀତର ପରିମାଣ ବହୁତ କମ ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।